ତାଙ୍କର ଦରବାର ନିକେ ଗଲା ଆଉ ତାଙ୍କୁ କିଛି ଜାଗା ମାଗଲା। ପରିକ୍ଷିତ ରାଜା କହିଲେ, ପରିକ୍ଷିତ ରାଜା କଲିକେ ତୁଇ ସୁନାରେ ବାସ କରିବୁ ବୋଲି କହିଲେ ବାବୁରେ। ସେତେବେଳେ ସେ କଲିଟା କାଁ କରିଛେ? ପରିକ୍ଷିତ ରାଜା ମୁଡ଼େ ଗୋଟେ ସୁନାର ମକୁଟଟେ ଥିଲା, ସେ କଲିଟା ଯାଇକରି ସେ ସୁନାର ମକୁଟରେ ବାସ କଲା ବାବୁରେ। ସେଥିପାଇଁ ବୋଲିକିରି ପରିକ୍ଷିତ ରାଜା ଗୋଟେ ଋଷିଙ୍କ ଗଳାରେ ମଲା ସାପଟେ ଓହ୍ଲେଇ ଦେଇଥିଲେ। ଆଉ ଯେତେବେଳେ ସେଇ ଭୁଲରେ ବାବୁରେ କ୍ଷମା ମାଗିଲେ, ପଶ୍ଚାତାପ କଲେ ବାବୁରେ, ସେତେବେଳେ ସେଇ ଋଷିମୁନି ତାଙ୍କୁ ଜଣାଲେ କି ହେ ପରିକ୍ଷିତ ରାଜା, ଏଇ ସୃଷ୍ଟିରେ କଲିଟା ଜନ୍ମ ନେଲାନ ଆଉ ସେ ତମର ସୁନାର ମକୁଟରେ ବିରାଜମାନ ହେଇଛି ବୋଲିକିରି କହିଲେ ବାବୁରେ। ତ ସେଇ ପରିକ୍ଷିତ ରାଜା କଲିକେ ନେଇକରି ଆମର ଦୌଡ଼ ଟଣାର ଗୁରୁ କାଣା ଲେଖିଛନ୍ ବାବୁରେ? ବଡ଼ ପ୍ରେମ ସେ। ଜୀବନଟା ଯେତେ ଅନୁତାପ କରେ ପକ୍ଷୀ ହୋଇବ ଧୋଇ। ଅଜଣା କପରେ ଋଷିଙ୍କ ଗଳାରେ। ଅଜଣା କପରେ ଋଷିଙ୍କ ଗଳାରେ। ସର୍ପ ଦେଇଛି ପ୍ରଖର।
ଏବେ କୁମାର ତାହାର ସର୍ପ ଦେଇଛି ପ୍ରଖର।
ଏବେ କୁମାର ତାହାର ସର୍ପ ଦେଇଛି ପ୍ରଖର।
ଏବେ କୁମାର ତାହାର ସର୍ପ ଦେଇଛି ପ୍ରଖର।
ବଞ୍ଚିବୁ ତୁ ଦିନ ସାତ। କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ।
କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ।
ବାବୁରେ, ଇହାଚିନି ଆମର ଯେନ୍ ଦାଦା ଆମକୁ ପୁଷ୍ପମାଲା ଥି ସମ୍ମାନ କଲେ ବାବୁରେ, ସେ ଗୋଟେ ଆମର ହଉଛନ୍ ଦେଶର ସିପାହୀ ବାବୁ। ସେମାନେ ବର୍ଡର ଦି ଥାଇକିରି ଆମର ଜୀବନର ରକ୍ଷା କରସନ୍ ବାବୁରେ। ସେମାନଙ୍କୁ ଆମେ ନମସ୍କାର ବାଦ୍ୟ ଥି ବାବୁରେ ସମ୍ମାନ କର୍ମା ବାବୁ।
ନମସ୍କାର, ନମସ୍କାର, ନମସ୍କାର।
ଦିନ ସାତ। କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ।
କେତେ କାନ୍ଦିବୁ ରେ।
ବାବୁରେ, ତାରପରେ କାଣା ଲେଖିଛ?
କଣ ଲେଖିଛ?
କଳିକାଳ ଆସିଲାଣି, ଆଗକୁ ନେଇ ବେଲାଣି, ସୁବର୍ଣ୍ଣରେ ଜାଗା ଦେଲୁ ରାଜନକୁ ଜାଣି ଜାଣି।
କଳିକାଳ ଆସିଲାଣି, କାନିକୁ ଦେଇ ଗଲାଣି, ସୁବର୍ଣ୍ଣରେ ଜାଗା ଦେଲୁ ରାଜନକୁ ଜାଣି ଜାଣି।
କଳିକାଳ ଆସିଲାଣି, ଆଗକୁ ନେଇ ବେଲାଣି, ସୁବର୍ଣ୍ଣରେ ଜାଗା ଦେଲୁ ରାଜନକୁ ଜାଣି ଜାଣି।
କଳିକାଳ ଆସିଲାଣି, କାନିକୁ ଦେଇ ଗଲାଣି, ସୁବର୍ଣ୍ଣରେ ଜାଗା ଦେଲୁ ରାଜନକୁ ଜାଣି ଜାଣି।
ସୁନାର ମୁକୁଟ କଲି କରଇଆ କଟ।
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 ଲୁଚିଯିବ ସବୁ ସତ। କେତେ କାନ୍ଦିବୁ ରେ ପରିକ୍ଷିତ, କେତେ କାନ୍ଦିବୁ ରେ ପରିକ୍ଷିତ।
କେତେ